ଆପଣଙ୍କର ଯେଉଁ ପ୍ରକାରର ସ୍ପଷ୍ଟବାଦୀ ସିଷ୍ଟମରେ ଆପଣ ଚାହୁଁଛନ୍ତି କଂଗ୍ରେସଟା ଉଠୁ, ଲେଖିଛନ୍ତି ବି ଏବଂ ଆଗରୁ ମଧ୍ୟ ବାରମ୍ବାର ଉଦ୍ୟମ କରୁଛନ୍ତି, କିଛି ଚର୍ଚ୍ଚା ହେଉଛି ଆଉ ଆପଣଙ୍କ ଦଳର କିଛି ଲୋକ ମଧ୍ୟ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ବିଜେପିର ଆପଣ ସିଷ୍ଟମଟାକୁ ଲିଡ୍ କରୁଛନ୍ତି, ମାନେ ବିଜେପିର ବି ଟିମ୍ ଭଳିଆ ଆପଣ କାମ କରିବାକୁ ଉଦ୍ୟମ କରୁଛନ୍ତି, ତାଙ୍କୁ ସୁହାଇଲା ଭଳିଆ, ତାଙ୍କୁ ଲାଭ ଦେଲା ଭଳିଆ କାମଟି ଆପଣ ଉଦ୍ୟମ କରୁଛନ୍ତି।
ମୁଁ ତା ଭିତରେ ବି କିଛି ପ୍ରତିକ୍ରିୟା ଦେବାକୁ ଚାହୁଁନି। ମୋର ଇଣ୍ଟିଗ୍ରିଟି ମୋ ଲୋକ ଜାଣିଛନ୍ତି, ମୋର ଫାଇଟ୍ କାହା ସାଙ୍ଗେ ହୁଏ ଲୋକ ଜାଣିଛନ୍ତି। ତେଣୁ ମୁଁ କେତେ ଭିକ୍ଟିମ୍ ହେଇଯାଇଛି ମୁଁ ଜାଣିଛି। ତେଣୁ ମୁଁ ତା ଉପରେ କିଛି କ୍ଲାରିଫିକେସନ୍ ଦେବା ଉଚିତ ନୁହଁ, ସମୟ ତାକୁ କହିବ।
ଗୋଟେ ହିନ୍ଦୁ ମୁସଲିମର ଗୋଟେ ଅଣା ହେଉଛି ଯେ ମୋକିମ ବାବୁ ସବୁଠୁ ସମର୍ଥ ଲୋକ ପିସି ସଭାପତି ପାଇଁ, ଓଡ଼ିଶାର କଂଗ୍ରେସକୁ ଲିଡ୍ କରିବା ପାଇଁ। ଆପଣ ଗୋଟେ ନର୍ମାଲ ଗୋଟେ ଚର୍ଚ୍ଚା ମୁଁ ଆପଣଙ୍କୁ କହୁଛି, କିନ୍ତୁ ସେ ମୁସଲିମ ଲୋକ, ବିଜେପି ସରକାର ଅଛି, ମୁସଲିମ ଲୋକ ଆମେ ଆଣିଲେ ଆମେ ବ୍ୟାକଫୁଟ୍ରେ ରହିଯିବା। ଏଇଟା କ'ଣ ଆର କାରଣ? କାରଣ ଆପଣ ମୋ କିଛି ଉଦାହରଣ ବି ଅଛି। କରୋନା ସମୟରେ ଆପଣ ଯେଉଁ ରଥର ବନ୍ଦ ଥିଲା ଆପଣଙ୍କର ରଥ ଟଣାଟା, ତ ଆପଣ ନିଜେ ସୁପ୍ରିମକୋର୍ଟରେ କରିକି ସେ ପ୍ରକ୍ରିୟାଟା କରାଇଥିଲେ। କଟକରେ ମନ୍ଦିର ଭଙ୍ଗା ଯେଉଁ ଇସ୍ୟୁ ଅଛି, ସେଇଠି ମଧ୍ୟ ଆପଣ ହାଇକୋର୍ଟକୁ ଯାଇଥିଲେ ଆଉ ସେ କଥାକୁ ନେଇକରି ଲଢ଼େଇଟା କରିଥିଲେ। ତ ଏଇ ଯେଉଁ ମାଇଣ୍ଡସେଟ୍ଟା କାହିଁକି, କ'ଣ ଆକ୍ଚୁଆଲି ଏଇଟା?
ଯାହା ଯାହା ମାଇଣ୍ଡସେଟ୍ ଥିବ ଆମେ କିଛି କରିପାରିବାନି। ମୁଁ କଟକ ପରି ଏକ ଭାଇଚାରା ସହରରେ ସମସ୍ତଙ୍କ ସମର୍ଥନ ନେଇକି ନିର୍ବାଚିତ ହେଇଥିଲି ଏବଂ ଆମ ସମ୍ପର୍କ କଟକ ସହରବାଲାଙ୍କ ସହିତ ଯାହା ଅଛି, ତା ବିଗତ 50 ବର୍ଷ ଭିତରେ କୌଣସି ନେତାଙ୍କର ସେମିତି ସମ୍ପର୍କ ନଥିଲା। ଏବଂ ଭଗବାନ ଟଚଉଡ୍, ଭଗବାନ ଦୟାରୁ ସୋଫିଆ ମଧ୍ୟ ତାକୁ ମେଣ୍ଟେନ୍ କରୁଛି। ଲୋକ ଆମ ସହିତ ଅଛନ୍ତି, ଲୋକ ଆମକୁ ଗ୍ରହଣ କରୁଛନ୍ତି। ମୁଁ କଟକ ଲୋକଙ୍କୁ ସାଲ୍ୟୁଟ୍ କରୁଛି, ନମସ୍କାର କରୁଛି ଯେ ସେ ସେଭଳି କୌଣସି ତାଙ୍କ ଭିତରେ ଆଚରଣ ଉଚ୍ଚାରଣ ଫିଲିଙ୍ଗସ୍ ନାହିଁ ଏବଂ ଆମେ ତାଙ୍କ ସହିତ ରହିକି କାମ କରୁଛୁ ତାଙ୍କ ନିର୍ବାଚିତ ପ୍ରତିନିଧି ହେଇକି। ତେଣୁ ବାହାରେ କିଏ କ'ଣ କହିଲା ମୁଁ ସେଥିରେ ଯାଆସ ନାହିଁ।
ସେଟା କାହିଁକି କ୍ରିଏଟ୍ କରାହେଉଛି, କାହିଁକି? କାରଣ ଆପଣ ତ ମୁଁ କହିଲି ଯେମିତି ରଥଯାତ୍ରା ସିଷ୍ଟମଟାକୁ ଆପଣ କରିବା ପାଇଁ କହିଥିଲେ, ସେ ସମୟରେ ଗୋଟେ କରିଥିଲେ, ମନ୍ଦିର ଭଙ୍ଗା ବେଳେ ଆପଣ ଠିଆ ହେଇଥିଲେ। ତ ଏଇ ଯେଉଁ ଜିନିଷଟା କ୍ରିଏଟ୍ କରାହେଉଛି କାହାର, କୋଉମାନେ କରିବାକୁ ଚାହୁଁଛନ୍ତି ଆକ୍ଚୁଆଲି କ'ଣ?
ଯେଉଁମାନଙ୍କର ଇନଫିରିୟର କ୍ୱାଲିଟି ଅଛି, ତାଙ୍କୁ ଆଉ କିଛି ବାଟ ଦେଖାଯାଉ ନାହିଁ। ଭାରତୀୟ ଜନତା ପାର୍ଟି ଭୋଟ ନେବା ପାଇଁ ଯେମିତି ରାମ ମନ୍ଦିର ଇସ୍ୟୁ କିମ୍ବା ଅନ୍ୟ ଇସ୍ୟୁ କରିକି ସେ ଭୋଟ ପୋଲାରାଇଜେସନ୍ କରିବାକୁ ଚେଷ୍ଟା କରନ୍ତି, ଏହିପରି କିଛି ହୀନମାନ୍ୟ ବ୍ୟକ୍ତି, ତାଙ୍କର ଆଉ କିଛି ବାଟ ନାହିଁ, ସେ ଏ ବିଷୟରେ ଆଲୋଚନା କରନ୍ତି।
କିନ୍ତୁ ସେଇ କାରଣ ଯୋଗୁଁ ହିଁ ଆପଣଙ୍କୁ ସିଟ୍ରେ ବସା ହଉନି ବୋଲି ଯୋଉ କୁହାହଉଛି, ମାନେ ମୁଖିଆ ହିସାବରେ, କାରଣ ଆପଣ ଯାହା ଦେଇଛନ୍ତି ତ ଯାହା ବି ଦେଖେଇଛନ୍ତି ସବୁ ସାମର୍ଥ୍ୟ ଜଣା ଅଛି, ବଟ୍
ମୁଁ କାହିଁକି ସେ ଅନୁଭବ କରିନାହିଁ। ମୁଁ କାହିଁ ମିଛ କହିବି ଆପଣଙ୍କୁ? ମୋତେ ସେମିତି କିଛି କୁହାହେଇନି କଂଗ୍ରେସ ତରଫରୁ, କେବେ ସେ ବିଷୟରେ ଆଲୋଚନା ହେଇନାହିଁ। ଏଇଠି ଭକ୍ତବାବୁ ଯେଉଁ କହିଲେ ନୂଆପଡ଼ା କଥା, ସେଟା ଟିକେ ଆମକୁ ଖରାପ ଲାଗିଲା। କଂଗ୍ରେସ କଲଚରରେ ଏପରି କଥାବାର୍ତ୍ତା ହେବା ଉଚିତ ନୁହେଁ। କଂଗ୍ରେସ ସମସ୍ତଙ୍କୁ ନେଇ ଚାଲେ।
ଆପଣ ସତରେ ବିଭୀଷଣ କାମ କିଛି କରିଛନ୍ତି, ମାନେ କରିଥିଲେ? କାରଣ ମୁଖିଆ ଆସିଲେ ହଠାତ୍
ଆପଣ ମୋତେ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲେ ନାହିଁ। ମୁଁ ମୁହଁ ଉପରେ କହିବା ଲୋକ, ପଛରେ କିଛି କାମ କରି ତାକୁ ଲୁଚିକି ରଖିବା ମୋର ଅଭ୍ୟାସ ନାହିଁ। ଯେ ସୋନିଆ ଗାନ୍ଧୀକୁ ଏପରି ଓପନ୍ ଲେଟର ଦେଇପାରୁଛି, ସେ ବିଭୀଷଣ ଭୂମିକା କରିଥିଲେ, ଖୋଲମ ଖୋଲା କରିଥିଲେ, ଏଇଠି ଲୁଚି କାହିଁ ବସିଥାନ୍ତି?
ଆପଣ ନ୍ୟାସନାଲ ଲିଡରସିପ୍ରେ ବି କହିଛନ୍ତି ଯେ ପ୍ରିୟଙ୍କା ଗାନ୍ଧୀଙ୍କର କଥା କହିଛନ୍ତି, ରାହୁଲ ଗାନ୍ଧୀଙ୍କର ବହୁ ପରୀକ୍ଷିତ ସେ ସିଷ୍ଟମଟା ହେଇପାରୁନି, ତ ପ୍ରିୟଙ୍କା ଗାନ୍ଧୀଙ୍କର କଥା କହିଛନ୍ତି। କ'ଣ ଆକ୍ଚୁଆଲି ପ୍ରିୟଙ୍କା ଆସିଲେ ହିଁ ସେଠି ରିଭାମ୍ପ ଗୋଟେ ସିଷ୍ଟମ?
ମୁଁ କହିଛି ଗୋଟେ ଜେନେରେସନ୍, ଗୋଟିଏ ଲିଡର କଥା କହିନି, ଜଣେ ତ ପ୍ରେସିଡେଣ୍ଟ ହେବ, ତାଙ୍କ ସହିତ ଗୋଟେ ଗ୍ରୁପ୍ ଅଫ୍ ଲିଡରସିପ୍ ରହିଲେ, ସେମାନେ ଭାରତବର୍ଷକୁ ବିଭିନ୍ନ ଭାଗରେ ବିଭକ୍ତ କରି କାର୍ଯ୍ୟକ୍ରମ କଲେ, ସେ କାର୍ଯ୍ୟକ୍ରମ ଗୋଟେ ପଜିଟିଭ୍ ଡିରେକ୍ସନରେ ଯିବ। ଏବଂ କଂଗ୍ରେସ ମୋର ଗୋଟେ ଛୋଟିଆ ବୁଦ୍ଧିରେ ମୁଁ ତାଙ୍କୁ କହିଛି, ସେ ଯଦି ତା ଉପରେ ଚର୍ଚ୍ଚା କରିବେ ତାହେଲେ ବହୁତ କିଛି ବାହାରିବ। ବାହାରିଲେ ପୁଣି ଗୋଟେ ସଲ୍ୟୁସନଟା ହେବ, ସଲ୍ୟୁସନ୍ ହେଲେ କଂଗ୍ରେସ ହେବ। ଏହା ହେଉଛି ଆମ କଥା।